ନଦୀରେ ଗାଧେଇକି ହେଲା ମାଧବଙ୍କ ଦର୍ଶନ କଲେ ତମେ ହେଉଛି କ'ଣ କର, ମାନେ ଭୂତ ପ୍ରେତ ଯୋନି, ବ୍ରହ୍ମହତ୍ୟା, ଗୋହତ୍ୟା ଦୋଷରୁ ମୁକ୍ତି ପାଇବ ବୋଲି ହେଲା, ମାନେ ଲେଖା ହେଇଛି, ଆମେ କହୁନୁ, ସେଇଟା ଲେଖା ଯୋଉଟା ହେଇଛି।
ପୂଜା କରୁଥିଲେ ଇନ୍ଦ୍ର ତାହେଲେ କାହା ପୁଅ? କଶ୍ୟପ ଋଷିଙ୍କ ପୁଅ। କଶ୍ୟପ ଋଷିର ହେଉଛି ତ ଆସିଗଲା ହେଉଛି କ'ଣ, ସେଇଠି ସେ ତାଙ୍କ ସ୍ତ୍ରୀଙ୍କ ଗର୍ଭ ସାପ ବି ଜନ୍ମ ହେଇଛନ୍ତି, ଆଉ ହେଉଛି ନାଗ।
ଅଚ୍ୟୁତ, ଶ୍ରୀଧର, ଶ୍ରୀପତି, ଭାବଗ୍ରାହୀ, ଏଇ ଗୋଟା ରୂପ ଦେଖ।
ଆଜ୍ଞା, ଏଇଟା ଦେଖିପାରୁଥିବେ ବିଷ୍ଣୁ।
ହିରଣ୍ୟକଶିପୁ ଯେତେବେଳେ ତପସ୍ୟା କରୁଛି, କଠୋର ତପସ୍ୟା, ବ୍ରହ୍ମା ଖୁସି ହେଇକିରି ବର ଦେଲେ, କହିଲେ ମାଗରେ
ଓମ୍ ଆରବି ୱାର୍ଲଡ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆମେ ଏବେ ବାହାରିଲୁ ଏକ ନୂଆ ଜାଗା, ନୂଆ ଅନୁଭୂତି ଆପଣମାନଙ୍କୁ ସେୟାର କରିବୁ। ଆଉ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ ଭିଡ଼ିଓଟାକୁ, ଜାଣିପାରିବେ ଏକ ନୂଆ ଜାଗା ଯାହା ବିଷୟରେ ଆପଣ କେବେ ଜାଣିନଥିବେ, ସେଇଭଳିଆ ଏକ ଜାଗାକୁ ଆମେ ଯାଉଛୁ। ଚାଲନ୍ତୁ ଦେଖିବା।
ଭିଡ଼ିଓଟି ଅଧିକ ଲମ୍ବା ହେଉଥିବାରୁ ଭିଡ଼ିଓଟି ପାର୍ଟ 1, ପାର୍ଟ 2 ହିସାବରେ ଅପଲୋଡ଼ ହେବ। ଆପଣମାନଙ୍କୁ ଅନୁରୋଧ, ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆମେ ଏବେ ମାଧବ ଗ୍ରାମରେ ପହଞ୍ଚିଗଲୁ, ଦେଖିପାରୁଥିବେ। ଆପଣମାନେ ଯଦି ମାଧବ ଗ୍ରାମକୁ ଆସିବାକୁ ଚାହିଁବେ, ଆପଣ ପ୍ରଥମେ ନିଆଳି ଆସିବେ। ନିଆଳିରୁ ଚାରିଛକ, ଚାରିଛକରୁ ଏଠି ମାଧବ ଆସିଲେ କମ୍ ବାଟ ପଡ଼ିବ। ଏବେ ଦେଖନ୍ତୁ, ଆମେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ, ଜଗନ୍ନାଥଙ୍କ ମାମୁଁ ଘର ପାଖରେ। ଦେଖିପାରୁଥିବେ, ଏ ମନ୍ଦିରର ପୌରାଣିକ କଥାବସ୍ତୁ ବହୁତ ମନୋରମ। ଆପଣମାନେ ଆସନ୍ତୁ, ଥରେ ଠାକୁରଙ୍କର ଦର୍ଶନ ଲାଭ କରିକିରି ଯାଆନ୍ତୁ।
ବନ୍ଧୁ, ଆମେ ଏବେ ଆସି ପହଞ୍ଚି ଯାଇଛୁ ମାଧବଜୀଙ୍କ ମନ୍ଦିରରେ। ଏବେ ଆମେ ଭିତରକୁ ପ୍ରବେଶ କରିବା ଆଉ ଜାଣିବା ଏ ମାଧବ ଗ୍ରାମର ନାମକରଣ ଏପରି କାହିଁ କରାଯାଇଛି ଏ ମନ୍ଦିର ହିସାବରେ। ଆକ୍ଚୁଆଲି ମାଧବ ଠାରୁ ଏ ମନ୍ଦିରର ଦୂରତା 5 କିଲୋମିଟର ବାଟ। 5 କିଲୋମିଟର ଡିଷ୍ଟାନ୍ସରେ ଆସିଲେ ମନ୍ଦିରଟି ପଡ଼ିବ। ଆମେ ବର୍ତ୍ତମାନ ମାଧବ ମନ୍ଦିର ଆଗରେ ଅଛୁ, ଦେଖିପାରୁଥିବେ। ଏ ମାଧବ ମନ୍ଦିର ନାମକରଣ ହିସାବରେ ଏ ଗ୍ରାମର ନାମକରଣ କ'ଣ ପାଇଁ ରଖାଯାଇଛି, ଆମେ ବର୍ତ୍ତମାନ ନନାଙ୍କ ଠାରୁ ଜାଣିବା।
ଯେତେବେଳେ ଅଜ୍ଞାତ ବନବାସ ଯାଇଥିଲେ, ସେତିକିବେଳ ସମୟର ଘଟଣା। ସେ ବିଷ୍ଣୁଙ୍କ ଦର୍ଶନ ବିନା ଜଳ ସ୍ପର୍ଶ କରନ୍ତି ନାହିଁ। ସହଦେବଙ୍କୁ ପଚାରିଲେ, ଏଠି ବିଷ୍ଣୁ ମନ୍ଦିର କେଉଁଠି ଅଛନ୍ତି? ସେ କହିଲେ, ଭୈମାସୁର ନାମକ ଗୋଟେ ରାକ୍ଷସ ଅଛି, ସିଏ ବିଷ୍ଣୁ ମୂର୍ତ୍ତିକି ଲୁଚେଇକି ରଖିଥିଲା। ସେଠୁ ତାକୁ ପଚାରିଲେ ସହଦେବ, ସେଠୁ କହିଲେ, ସେଇଠି ଅମୁକ ଜାଗାରେ ଲୁଚେଇକିରି ଭୈମାସୁର ରଖିଛି। ଏଇଠି ଆମର ଗୋଟେ ପୋଖରୀ ଅଛି, ଆହାର ପୋଖରୀ ବୋଲିକିରି, ସେଇଠି ସେ ଲୁଚେଇକି ରଖିଥିଲା। ସେଠୁ ଭୀମକୁ ଆଦେଶ ଦେଲେ, ତାଙ୍କୁ ଉଦ୍ଧାର କର, ଦର୍ଶନ କଲେ ଜଳ ସ୍ପର୍ଶ କରିବେ। ସେଠୁ ଭୀମ ସେଠୁ ତାକୁ ଉଦ୍ଧାର କଲେ। ଉଦ୍ଧାର କଲେ ଭୈମାସୁର ନାମକ ରାକ୍ଷସ, ତାଙ୍କର ଭୀମର ଯୁଦ୍ଧ ହେଲା, ତାକୁ ମାରିଥିଲେ ଭୈମା ଏକାଦଶୀ, ଯେଉଁ ଆମର ମାଘ ମାସ ଶୁକ୍ଳ ବଡ଼ ଏକାଦଶୀ, ସେଇଦିନ ତାକୁ ମାରି ସେଇଦିନ ତାଙ୍କର ଶ୍ରାଦ୍ଧ ଦିଆଯାଏ। ବଡ଼ ଏକାଦଶୀ ଆମର ପର୍ବ ହୁଏ, ଯାଆନ୍ତି ଠାକୁର ଶ୍ରାଦ୍ଧ ଦେବା ପାଇଁ, ପିଣ୍ଡ ଦାନ କରିବା ପାଇଁ ଆମ ସେ ନଦୀ କୂଳକୁ। ସେଦିନ ଗୋଟେ ବଡ଼ ଯାତ୍ରା ହୁଏ। ମାଧବ ନାମରେ ନାଁଟା ହେଇଛି ଆମର ଗାଁ ନାଁ। ସେଇଦିନ ଆମର ବଡ଼ ପର୍ବ ଭୈମା ଏକାଦଶୀ, ବଡ଼ ଏକାଦଶୀ ହୁଏ। ବହୁତ ଲୋକ ସମାଗମ ହୁଅନ୍ତି, ଏଠି ଆସନ୍ତି ରାତି ପାଇବା ପର୍ଯ୍ୟନ୍ତ ମହାଦୀପ ଉଠେ। ଜଗନ୍ନାଥଙ୍କର ନୀତିନୀତି ସହିତ ଆମର ସମସ୍ତ, କେବଳ ରଥଯାତ୍ରାକୁ ଛାଡ଼ିଦେଲେ ସମସ୍ତ ନୀତି ପାଳନ କରାଯାଏ। ରାସ ଅଛି, ଝୁଲଣ ଅଛି, ଦୋଳ ଅଛି।
ନାମଟି ଏ ମାଧବ ଠାକୁରଙ୍କ ନାମକରଣ ହିସାବରେ କାହିଁକି ରଖାଯାଇଛି?
ମାଧବ ମାଧବ ଯେତେବେଳେ ରହିଲେ,
ଯେହେତୁ ଯେତେବେଳେ ଯୁଧିଷ୍ଠିର
ସେ ମାଧବଙ୍କୁ ଉଦ୍ଧାର କଲେ।
ପୂଜା କଲେ, ସେ ଉଦ୍ଧାର କଲା ଟାଇମରେ ଯୋଉ ରାକ୍ଷସ ତାଙ୍କୁ ଲୁଚେଇକି ରଖିକିରି ପୂଜା କରୁଥିଲା ଇନ୍ଦ୍ରକୁ ହରେଇକିରି, ସେଇ ଟାଇମରେ ସେ ଯୋଉ ଲୁଚେଇକି ପ୍ରାଚୀ ନଦୀ କୂଳରେ ରଖିଥିଲେ, ବର୍ତ୍ତମାନ ସେଇଟାକୁ ଯେତେବେଳେ ଯୁଧିଷ୍ଠିର ପାଇଲା ପରେ ସେଇ ହିସାବରେ ନାମକରଣ ରଖାଯାଇଛି ମାଧବ ଗ୍ରାମ।
ମାଧବ ମାଧବଙ୍କ ନାଁରେ ମାଧବ ଗ୍ରାମ ନାମ।
ଏଠି ବଡ ପର୍ବ କଣ କରାଯାଏ?
ଭୈମା ଏକାଦଶୀ। ସେ ଭୈମାସୁର ଯୋଉ ମାରିଥିଲେ, ସେଦିନ ଶ୍ରାଦ୍ଧ ଦେବା ପାଇଁ ଯାଆନ୍ତି ଠାକୁର।
ଭୈମା ଏକାଦଶୀ। ଆଚ୍ଛା, ଇଏ କୁହାଯାଏ ଇଏ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ମାମୁଁ ଘର।
କରାଯାଏ।
ଯେବେ ରଥଯାତ୍ରା ହୁଏ, ଆଗ ଏଠୁ
ରଥଯାତ୍ରା ଆମର ଯୋଉ ପ୍ରଥମାଷ୍ଟମୀ କି ଏଠୁ ଭାର ଯାଏ।
ପ୍ରଥମାଷ୍ଟମୀ ଏଠୁ ଭାର ଯାଏ। ଆଚ୍ଛା, ଏଠି ମାଧବ ଏକାଦଶୀ ମାନେ ହୁଏ, ବାହାର ବହୁତ ଭକ୍ତ
ବହୁତ ବହୁତ ରାତି ପାହିବା ପର୍ଯ୍ୟନ୍ତ ଲୋକ ସମାଗମ ହୁଅନ୍ତି। ମହାଦୀପ ଉଠେ, ଠାକୁର ଯାଆନ୍ତି ପିଣ୍ଡ ଦାନ କରିବାକୁ, ପ୍ରସନ୍ନ ଆସନ୍ତି, ବହୁତ ଲୋକ ସମାଗମ ହୁଅନ୍ତି। ବଡ ପର୍ବ ସେଇଟା ଆମର।
ଆଜ୍ଞା, ଆପଣ ଶୁଣୁଥିଲେ ଦର୍ଶକ ବନ୍ଧୁ, ନନା ଯାହା କହୁଥିଲେ, ଏ ଆକ୍ଚୁଆଲି ମନ୍ଦିରଟି ବହୁତ ପୁରାତନ ମନ୍ଦିର।
ପୁରାତନ ମନ୍ଦିରର ଯେଉଁ ଅଲୌକିକ ଘଟଣା ସବୁ ରହିଛି, ପୌରାଣିକ କଥାବସ୍ତୁ, ଆପଣ ବର୍ତ୍ତମାନ ଆଗକୁ ବି ବହୁତ ଜାଣିପାରିବେ। ଚାଲନ୍ତୁ ଏବେ ମନ୍ଦିର ଭିତରକୁ ପ୍ରବେଶ କରି ମନ୍ଦିରର ଠାକୁରଙ୍କୁ ଦର୍ଶନ କରିବା ସାଙ୍ଗରେ ମନ୍ଦିରର ଯେଉଁ କଳାକୃତି ଛପି ରହିଛି ତା ଭିତରେ ଆମେ ଆପଣଙ୍କୁ ଦେଖେଇବୁ ଏଇ ଭିଡ଼ିଓ ମାଧ୍ୟମରେ। ଆପଣମାନଙ୍କୁ ମୋର ଅନୁରୋଧ, କିଛି ସମୟ ବାହାର କରି ଏହି ମାଧବାନନ୍ଦ ଜୀଉ ମନ୍ଦିରକୁ ଆସନ୍ତୁ ଏବଂ ଏଭଳି ଏକ ପୁରାଣ ପୁରାତନ ମନ୍ଦିର, ଯାହା ବିଷୟରେ ଆପଣ ଜାଣିଥିବେ, ଦେଖିନଥିବେ, ସେଇଭଳି ଏକ ମନ୍ଦିରକୁ ଆସନ୍ତୁ ଏବଂ ମନ୍ଦିର ବିଷୟରେ ଜାଣନ୍ତୁ। ଆଉ ହୁଏତ ଏ ମନ୍ଦିରର ଦର୍ଶନ ଲାଭ କରି ଆପଣଙ୍କର ଜୀବନକୁ ଚରିତାର୍ଥ କରନ୍ତୁ। ଆସନ୍ତୁ ଯିବା ମନ୍ଦିର ଭିତରକୁ, ଦେଖିବା ମନ୍ଦିର ଭିତରେ କ'ଣ ଅଛି। ମନ୍ଦିର ଗୋଟେ ମନ୍ଦିର ପାଖରେ ଗୋଟେ ପାର୍କ ହେଇଛି। ମନ୍ଦିର ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ଏବେ ଯିବା ମନ୍ଦିରର ଆମେ ଉତ୍ତର ଦିଗରୁ ପ୍ରବେଶ କରିବା, ଦେଖିବା। ଦେଖିପାରୁଥିବେ, ଏଇଟା ହଉଛି ମନ୍ଦିରର ଉତ୍ତର ଦ୍ୱାର। ମନ୍ଦିରର ଉତ୍ତର ଦ୍ୱାରର ଠିକ ଫ୍ରଣ୍ଟରେ ଏପଟେ ଗୋଟେ ଅଛି ଗରୁଡ଼ ବାଟିକା, ଯାହା ଆପଣ ଦେଖିପାରୁଥିବେ। ଏଇଟା ହଉଛି ତାର ଫ୍ରଣ୍ଟରେ ଯୋଉଟା ଗରୁଡ଼ ବାଟିକା। ଆ ଭିତରକୁ ତ ଆମେ ପ୍ରବେଶ କରିବା, ଜାଣିବା କ'ଣ କ'ଣ ଜାଗା ଏ ଗରୁଡ଼ ବାଟିକାରେ ଅଛି। କିନ୍ତୁ ଆମେ ପ୍ରଥମେ ଯିବା, ଦର୍ଶନ କରି ଆସିବା ମାଧବାଜୀଙ୍କ ମନ୍ଦିର। ଚାଲନ୍ତୁ।
ଆମେ ଏବେ ମନ୍ଦିର ଭିତରକୁ ପ୍ରବେଶ କରୁଛୁ। ଆପଣମାନେ ଜାଣିଥିବେ, ମନ୍ଦିରଟି 1300 ଖ୍ରୀଷ୍ଟାବ୍ଦର ସେତେବେଳର ରାଜା ଅନଙ୍ଗ ଭୀମ ଦେବଙ୍କ ରାଜତ୍ୱ କାଳରେ ମନ୍ଦିରଟି ତିଆରି କରାଯାଇଥିଲା। ଆପଣ ମନ୍ଦିରଟି ତିନୋଟି ଭାଗରେ ବିଭକ୍ତ। ଆପଣ ଦେଖିପାରୁଥିବେ, ଛୋଟ ବଡ଼ ତିନୋଟି ଅଛି। ଆମେ ଯେଉଁଠି ଛାତ ଘର ଭଳିଆ ହେଇଛି, ଯେଉଁଟା ଏବେ ଦେଖୁଛନ୍ତି ଆପଣ, ଆକୁ କୁହାହେବ ନାଟ ମଣ୍ଡପ। ନାଟ ମଣ୍ଡପ ପରେ ଯେଉଁ ୟେଲୋ କଲର୍ ମନ୍ଦିରଟି ଦେଖୁଛନ୍ତି, ତାକୁ କୁହାହେବ ଜଗମୋହନ। ଠିକ୍ ତାର ପରବର୍ତ୍ତୀ ଯେଉଁ ବଡ଼ ଦେଉଳ, ଯେଉଁଠି ଠାକୁରଙ୍କ ବାସସ୍ଥାନ, ତାକୁ କୁହାହୁଏ ବିମାନ। ଆପଣ ଯେତେବେଳେ ମନ୍ଦିର ଭିତରକୁ ଆସିବେ, ଯେତେବେଳେ ପୂର୍ବ ଦିଗରୁ ପ୍ରବେଶ କରିବେ, ନାଟ ମଣ୍ଡପରେ ଆମର ମା ଦୁର୍ଗାଙ୍କର ବାସସ୍ଥାନ, ସେଠି ଦୁର୍ଗା ମା ଅଛନ୍ତି। ତାପରେ ଆପଣ ଯିବେ ଜଗମୋହନ। ଜଗମୋହନ ପ୍ରବେଶ କଲା ପରେ ଆପଣ ବିମାନ ଯେଉଁ ମନ୍ଦିରଟି ଅଛି, ବଡ଼ ଦେଉଳ, ସେ ବଡ଼ ଦେଉଳ ଭିତରେ ଆପଣ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ନେଇପାରିବେ। ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆପଣମାନଙ୍କର ଭଲ ପାଇବା ଏବଂ ଆପଣମାନଙ୍କର ଆଶୀର୍ବାଦ ମୋତେ ଏଇଭଳି କିଛି ଭଲ ଭଲ ଭିଡ଼ିଓ ଭେଟି ଦେବା ପାଇଁ ମୋତେ ସୁଯୋଗ ଦେବ। ଦୟାକରି ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ।
ଆପଣମାନେ ଦେଖିପାରୁଥିବେ ସ୍ପଷ୍ଟ ଭାବରେ, ଏଇଟା 1300 ଖ୍ରୀଷ୍ଟାବ୍ଦର ମନ୍ଦିର। ଲିଙ୍ଗରାଜ, ମୁଁ ଯେଉଁ ଯାଇଥିଲି ପୂର୍ବରୁ ଭୁବନେଶ୍ୱର ମନ୍ଦିର, ସେ ସବୁ 1100 ଖ୍ରୀଷ୍ଟାବ୍ଦର ମନ୍ଦିର ତିଆରି ହେଇଥିଲା। ଆଉ ଇଏ 1300 ଖ୍ରୀଷ୍ଟାବ୍ଦରେ। ସେଇ ମନ୍ଦିର ଭିତରେ ଆପଣ ଶଙ୍ଖ, ଚକ୍ର, ଗଦା ସବୁ ଦେଖିବାକୁ ପାଇବେ। ଏ ମନ୍ଦିରରେ ଦେଖିପାରୁଥିବେ, ମୂର୍ତ୍ତିମାନ ପ୍ରାୟ ଜୀବନ୍ତ ଲାଗୁଛି। ଆ ଭିତରେ ଯେଉଁ ତିଆରି ହେଇଛି ମୂର୍ତ୍ତି, ଖୋଦିତ ମୂର୍ତ୍ତି, ଯାହାକୁ ସେତେବେଳକର ଯେଉଁ ମୂର୍ତ୍ତି କାରିଗର ମାନେ ଏମିତି ମୂର୍ତ୍ତି ତିଆରି କରୁଥିଲେ, ପୁରା ଜୀବନ୍ତ ଲାଗୁଥିଲା ମୂର୍ତ୍ତି, ଜୀବନ ଦାନ ପାଇଲା ଭଳିଆ ମୂର୍ତ୍ତି ଗୁଡ଼ା ସବୁ ଲାଗୁଥିଲା।
ଆପଣମାନେ ଏଇଟା ଦେଖିପାରୁଥିବେ, ଇଏ ହେଉଛି ଆମର ଜଗମୋହନ। ଏଇ ବାଟ ଦେଇ ଆପଣ ବି ଦର୍ଶନ କରିପାରିବେ ଭଗବାନ ବିଷ୍ଣୁଙ୍କର। ଦେଖିପାରୁଥିବେ, ମାନେ ମନ୍ଦିରଟି ଏତେ ସୂକ୍ଷ୍ମ କାରୁକାର୍ଯ୍ୟରେ ତିଆରି ହେଇଛି, ଆପଣ କେବେ ଭାବିପାରିବେନି ଯେ ପଥର ଦେହରେ ବି କାରିଗରମାନେ ଏଭଳି କିଛି ତିଆରି କରି ସେମାନଙ୍କର
କଳାକୃତିକୁ ଦର୍ଶାଇବେ, ଏହା କେବେ ମାନେ କଳ୍ପନା ବାହାରେ। ଆପଣମାନେ ଦେଖିପାରୁଥିବେ କେତେ ସୂକ୍ଷ୍ମ କାରୁକାର୍ଯ୍ୟ ହେଇଛି ମନ୍ଦିରରେ। ଅଛନ୍ତି ଏଠି ଦେବୀ ମା ଦୁର୍ଗା ବି ପୂଜା ପାଆନ୍ତି, କିନ୍ତୁ ଅଲଗା ମନ୍ଦିରରେ ଆମେ ତ କେବେ ଦେଖିବାକୁ ପାଇନି କି ଦେବୀ ଦୁର୍ଗା ମା ମାଧବ ଠାକୁର ଏକାଠି ପୂଜା ପାଇବାର। ଏଠି ଶଙ୍ଖ ଚକ୍ର ଗଦା ସବୁ ବି ଧରିଛନ୍ତି। ତ ଇଏ ଯୋଉ ଆର ପୌରାଣିକ କଥାବସ୍ତୁ ଟିକେ ଆମକୁ ଦର୍ଶକମାନଙ୍କୁ ଟିକେ କହିବେ।
ଇଏ ମନ୍ଦିର ହେଉଛି 1226 ଖ୍ରୀଷ୍ଟାବ୍ଦର ମନ୍ଦିର, ରାଜା ରାଜୁଡ଼ାଙ୍କ ମନ୍ଦିର। ରାଜା ଅନେକ ଭୀମଦେବଙ୍କ ଟାଇମରେ ମନ୍ଦିର ନିର୍ମାଣ ହେଇଛି। ପୁରୁଣା ମନ୍ଦିର ଯେଉଁ ଆମର ପାଣ୍ଡବମାନେ ଆସିଥିଲେ, ଅଜ୍ଞାତ ବନବାସ କରିଥିଲେ ପାଣ୍ଡବମାନେ, ଯୁଧିଷ୍ଠିର ମହାରାଜା ଏକାଦଶୀ ବ୍ରତ କରିଥିଲେ। ବିଷ୍ଣୁ ଦର୍ଶନ କଲେ ଜଳପ୍ରସ କରିବେ। ବିଷ୍ଣୁ କେଉଁଠୁ ପାଇବେ? ସହଦେବ ହେଉଛନ୍ତି ତ ଇଏ, ସହଦେବ ହେଉଛନ୍ତି ସବୁ ଜାଣନ୍ତି ସବୁ। ସହଦେବଙ୍କୁ ପଚାରିଲେ, ସହଦେବ ଭୀମକୁ କହିଲେ, ଭାଇ ପ୍ରଭୁ ଏଇଠି ଅଛନ୍ତି। ଆମର ଏଇଠି ଗୋଟେ ମଣିକର୍ଣ୍ଣିକା ପୋଖରୀ ଅଛି, ସେଠି ଚନ୍ଦନଯାତ ବି ଠାକୁର ଯାଆନ୍ତି 21 ଦିନ ଚନ୍ଦନଯାତ କରିବା ପାଇଁ। ସେଠି ଭୀମକୁ କହିଲେ ଗଦା ମାରିବା ପାଇଁ। ଭୀମ ସେଠୁ ଗଦା ମାରିକି ବୁଲେଇଲେ, ଭୀମ ହାଲିଆ ହେଇଗଲେ। ସହଦେବ କହିଲେ, ତୁ ମିଛ କଥା କହୁଛୁ। ନା ଭାଇ, ତମେ ଡାହାଣ ବୁଲଉଛ, ଟିକେ ବାମ ବୁଲାଅ। ବୁଲେଇଲା ଭିତରେ ପ୍ରଭୁଙ୍କର ଓଠରେ ଗଦା ପାହାର ହେଲା। ପାହାର ହେବା ଭିତରେ ପ୍ରଭୁ ଉପରକୁ ଉଠିଲେ। ଉଠିବା ଭିତରେ ଗୋଟେ ଗଛ ମୂଳେ ଯୁଧିଷ୍ଠିର ମହାରାଜା ସେଇଠୁ ପୂଜାରେ ବସିଲେ। ପୂଜାରେ ବସିବା ଭିତରେ ସେତେବେଳକୁ ଅସୁର ଭୈମାସୁର ଆସି ଦେଖିଲେ ମୋ ପ୍ରଭୁକୁ କିଏ ସବୁ ତାଣ୍ଡବ କରୁଛନ୍ତି। ଅସୁର ଜାତି ତ, ସେ ଭୀମକୁ ଜଗେଇଥିଲେ ଯୁଧିଷ୍ଠିର ମହାରାଜା ଯେ ଅସୁରକୁ ଅଟକେଇ ଦେବୁ, ମୁଁ ଆମର ପୂଜା ସରିଲେ ଆମେ ତାଙ୍କ ପ୍ରଭୁଙ୍କୁ ଦେଇ ଆମେ ପଳେଇବା। ଅସୁର ଜାତି ସେ ମାନିଲେନି। ଭୀମଙ୍କର ଭୀମ ଯେତେବେଳେ ଭାଇ ହାରିକି ଅଂଶା କଲେ, ଭାଇ ତ ପୂଜାରେ ବସୁଛନ୍ତି, ଯୁଧିଷ୍ଠିର ମହାରାଜା ପୂଜାରେ ବସୁଛନ୍ତି, ସେ ତ ଆଉ କଥା କହିବେନି। ହାତ ଠାରି କହିଲେ ଟିକେ ଅଟକେଇ ଦେ। ଭୀମ ତ ହେଲେ ମୂର୍ଖ, ସେ ଭାବିଲେ ଭାଇ ମୋତେ ବୋଧେ ଆଦେଶ ଦେଲେ ଅସୁରକୁ ମାରିଦେବା ପାଇଁ। ଅସୁରର ଭୀମର ଲଢ଼େଇ ଚାଲିଲା। ଲଢ଼େଇ ଚାଲିବା ଭିତରେ ଅସୁରକୁ ଭୀମ ବାଡ଼ି ମାରି ଗଦାରେ ପିଟିକି ମାରିଦେଲେ। ମାରିଦେବା ହେତୁ ଅସୁର ମରିଗଲେ। ଯୁଧିଷ୍ଠିର ମହାରାଜାଙ୍କ ଟାଇମରେ ମନ୍ଦିରଟି ହେଇଥିଲା, ସେ ମନ୍ଦିରଟି ନଷ୍ଟ ହେଇଗଲା। ନଷ୍ଟ ହେଇଯିବା ଭିତରେ ରାଜା ଅନେକ ଭୀମଦେବଙ୍କ ଟାଇମରେ ମନ୍ଦିରଟି ନିର୍ମାଣ ହେଇକରି ପ୍ରଭୁ ଏଠି ପୂଜା ପାଉଛନ୍ତି। ପ୍ରଭୁଙ୍କର ଯେଉଁ ଯାତ୍ରା, ଭୈମା ଏକାଦଶୀ ଯାତ୍ରା, ଯେଉଁ ପ୍ରଭୁଙ୍କର ବଡ଼ ଏକାଦଶୀ, ଶୁକ୍ଳପକ୍ଷ ମାଘ ମାସ ଏକାଦଶୀରେ ପ୍ରଭୁ ପୂଜା ପାଆନ୍ତି।
ଆପଣମାନେ ବର୍ତ୍ତମାନ ତ ନନାଙ୍କର କଥା ଶୁଣିଲେ। ଆଉ ଜଣେ ନନାଙ୍କୁ ଆମେ ପଚାରିବା ମନ୍ଦିରର ବିଶେଷତ୍ୱ ବିଷୟରେ। ମୁଁ ଚାହେଁ ଆମର ଓଡ଼ିଶାର କଳା ସଂସ୍କୃତି ସମସ୍ତଙ୍କ ପାଖରେ ପହଞ୍ଚୁ, ପ୍ରତିଟି ଜିନିଷ ପ୍ରତିଟି ଓଡ଼ିଶାବାସୀ ସମସ୍ତେ ଜାଣନ୍ତୁ। ଆପଣମାନେ ଜାଣିଲେ ଜିନିଷଟା ଆପଣଙ୍କର ପରମ୍ପରା ଜାଣେ, ସଂସ୍କୃତି ସବୁ ଜାଣିଲେ ଆପଣମାନେ ଅନ୍ୟମାନଙ୍କୁ ଜଣେଇ ପାରିବେ। ତ ସେଇ ଉଦ୍ଦେଶ୍ୟରେ ମୁଁ ପ୍ରତିଟି ଭଲ ଭଲ ମନ୍ଦିର ହଉ, କୌଣସି ଗୋଟେ ଜାଗାକୁ ଯାଇକିରି ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରେ।
ଦିଗ୍ବିଜୟ କଲା ବିଭୀଷଣ ବିଷ୍ଣୁ ଭକ୍ତ, ସିଏ ଆଣି ଲଙ୍କାକୁ ପଳେଇଲା। କଂସ ଭାଇ ଭୀମାସୁର ତାଠୁ ଶକ୍ତିଶାଳୀ, ଯୋଉଠି ଯେଉଁ ଚାପ ଖେଳିବାକୁ ଯାଆନ୍ତି, ଆହାର ପୋଖରୀ ଆଉ ମଣିକନ୍ୟା ପୋଖରୀ, ସେଠି ପୂଜା କରିବ। ସହଦେବ ତ୍ରିକାଳଦର୍ଶୀ ଭୀମଙ୍କୁ କହିଲେ ତା ଜଗିକି ଛିଡ଼ା, ଯେତେବେଳେ ଅସୁର ପୂଜା ସାରିବ ତାକୁ ମାରିବୁ ନହେଲେ ମାରିପାରିବୁ। ସେଇ ମାଘ ମାସ ଏକା ଦିନ ଭୀମ ଉଭୟ ହାତରେ ଡାହାଣ ବାଁକି ଗଦା ଯେତେବେଳେ ମାରିଦେଲା ଧର୍ମରାଜ ଉଠିବାରେ ଭୀମ ଏକାଦଶୀ ପୁରା ଦିନରେ ସେ ବିଷ୍ଣୁ ଭକ୍ତ ମାରିଦେଲୁ। ତା ଭିତରେ ପୋଡ଼ପୋଡ଼ା ଗାଁ ଥିଲେ ପୋଡ଼ିଲେ।
ପୋଡ଼ପୋଡ଼ା।
ପ୍ରାଚୀ ସେପଟେ ପିତା ଗୋଟେ ପିତା ପାଇଲେ, ତା ନାଁରେ ଏକାଦଶା କଲେ। ଧର୍ମରାଜ କହିଲେ ତା ନାଁରେ ଏକାଦଶା। ମାଘ ମାସ ଶୁକ୍ଳ ପକ୍ଷ ଭୌମ୍ୟ ଏକାଦଶୀ, ଅସୁନା ଥିଲା ଭୌମ୍ୟାସୁର, ସେଇ ଗୋଟା ବିଷ୍ଣୁ ଯେ ପୁରୀ ନା ସେଇଦିନ ପାଟ ଆଣିଦେଲେ, କହିଲେ ଭଣଜା ପଠେଇଛି ମାମୁଁ ପିନ୍ଧିବ, ଗରୁଡ଼ ପାଟ ପିନ୍ଧିବ। ମାଘ ଅଷ୍ଟମୀ ଦିନ ତ ଏଠୁ ଗଲେ ବଳଭଦ୍ର ଜଗନ୍ନାଥ ପିନ୍ଧୁଛନ୍ତି ପାଟ ହେରିକା। ସେ ଏକାଦଶଟାଙ୍କର ବଡ଼ ଯାତ୍ରା, ମାଘ ମାସ ଏକାଦଶଟା। ରାତି 12ଟା ବେଳକୁ ବିଷ୍ଣୁ ଲକ୍ଷ୍ମୀ ପ୍ରାଚୀନ ନଈ କୂଳକୁ ଯିବେ, ଗରା ଢାଳ ନଈରୁ ପାଣି ଆସିକି ଢଳାଇ ଗାଧେଇବେ, ନୂଆ ନଗର ଜଣେ ନଈ କୂଳେ ପିନ୍ଧିବେ। ସେଠୁ ପ୍ରସେସନ କରି ଚାରିଛକରୁ ଜଣେ ବାଣ ଦିଅନ୍ତି, ଏଠି ପହଞ୍ଚିବାକୁ ରାତି 4ଟା ହେଇଯିବ।
4ଟା।
ଗୋଟେ ଏକାଦଶୀ ବୁଢ଼ା ଗୋଟେ ପଚାଠୁ ଭୋର 5 କୋଉଠୁ ଆସିଲେ।
ସେମିତି ନନା, ଆପଣଙ୍କର କିଛି ଅନୁଭୂତି ଅଛି ଠାକୁରଙ୍କ ବିଷୟରେ କିଛି, ଯାହା ଆପଣ କେବେ ଅନୁଭବ କରିଥିବେ ସେମିତି କିଛି?
ଏଇ ତ ଭଗବାନ ପାଣ୍ଡବ, ସେ ଭଗବାନ ବିଷ୍ଣୁଙ୍କର ସହସ୍ରନାମ ଭାଗବତ ଗୋବିନ୍ଦ ଅଚ୍ୟୁତ ଶ୍ରୀଧର ଶ୍ରୀପତି ଭାବଗ୍ରାହୀ, ଏଇ ଗୋଟା ରୂପ ଦେଖ।
ଏଇଟା ଦେଖିପାରୁଥିବେ ବିଷ୍ଣୁ।
ହିରଣ୍ୟକଶିପୁ ଯେତେବେଳେ ତପସ୍ୟା କରୁଛି, କଠୋର ତପସ୍ୟା, ବ୍ରହ୍ମା ଖୁସି ହେଇକିରି ବର କହିଲେ, ମାଗରେ ବର କଣ ଦେବି? ସେ କହିଲା ଏଇ ବର ଦିଅ, ଜଳ ସ୍ଥଳ ଖଣ୍ଡା ଦେବତା ମନୁଷ୍ୟ ମତେ କେହି ମାରିପାରିବେନି। ସେଠୁ ସନ୍ଧ୍ୟାବେଳେ ବରଟା ମାଗିଲାନି।
ବ୍ରହ୍ମା କହିଲେ ପରମ ଦେଇପାରିବିନି। ଭକ୍ତ ବଜା ତ ବିଷ୍ଣୁ କଣ ଖୁଣ୍ଟରୁ ବାହାରିବେ ନା ବିଷ୍ଣୁ କଣ? ସେ ରାଗି ଯେତେବେଳେ ଖଣ୍ଡାରେ ଚୋଟ ମାରିଦେଇଛି, ଭଗବାନ ଅଧମାନ ସହିତ ଶିବ ରୂପ ସେଠି ହେଇଯାଉଛନ୍ତି। ସନ୍ଧ୍ୟାବେଳିଆ ଜଙ୍ଘରେ ପକେଇ ଚିରି ଦଉଛନ୍ତି ନଖରେ। ମା ଲକ୍ଷ୍ମୀ ଯାଉନାହାନ୍ତି ପାଖକୁ, ଦେବତାମାନେ ଭୟରେ ଚଢୁଛନ୍ତି। ବ୍ରହ୍ମା କହିଲେ, ପ୍ରହ୍ଲାଦ ହାତ ଯୋଡ଼ି ଦିଅ, ହାତ ଯୋଡ଼ି ଦିଅ, ଶଙ୍ଖ ଚକ୍ର ଗଦା ଛିଡ଼ା ହେଇଗଲେ। କହିଲେ, ପ୍ରହ୍ଲାଦ କାହିଁ ଡାକୁଛୁ? ନା ବାପାକୁ ମୁକ୍ତି। ନା ତୁ ନ କହିବାରୁ ମୁକ୍ତି ମୁଁ ଦେଇ ସାରିଲାଣି। ସେଇଠି ଭଗବାନ ସୂଚେଇ ଦେଲେ, ପ୍ରହ୍ଲାଦ ମୁଁ ସବୁଠି ଅଛି ରେ, ଜଳ ସ୍ଥଳ ଖୁଣ୍ଟ ମୁଁ ସବୁଠି ଅଛି। ସେଗୁଡ଼ା ନୃସିଂହ ଅବତାର ବିଷ୍ଣୁଙ୍କର ଭୟଙ୍କର ରୂପ, ଭକ୍ତ ସକାଶେ ନୃସିଂହ ବିଷ୍ଣୁ ବସିଲେ। ସେଇପଟେ ଯାହା ପାଳି ସେ ଅଛି ସେ ଭିତରେ, ସେଠି ଦର୍ଶନ କରିବେ। ସେଇପଟେ ବାହାରିବେ ଚଉରା ବାହାରଟା। ଇଏ ବାଟଟା କାଲି ରାତି 11ଟା ବେଳକୁ ମାଙ୍କର ପୂଜା କଲେ ଭିତରେ ବି ମା ମା ତ ଉଠିବେନି, ଚଳନ୍ତି ପ୍ରତିମା ପରେ।
ଦେଖିପାରୁଥିବେ। ଏଇଟା ମାଙ୍କର ଯୋଉ ପାଦୁକା ଏଇ ବାଟେ ଆସୁଛି।
ଏଇଟା ଗରୁଡ଼ ଗାଧେଇଲେ ପାଣି ଆସେ।
ଗରୁଡ଼ ଗାଧେଇଲେ ଏଇଟା ପାଣି ଆସୁଛି ନାଇଁ?
ଏଇଟା ବିଷ୍ଣୁ ଗାଧେଇଲେ ସକାଳୁ ପାଣି ଆସିବ ସେଠି।
ବିଷ୍ଣୁଜୀ।
ସେଇ ବିଷ୍ଣୁ ଭାଗବତରେ ତାଙ୍କର ସହସ୍ରନାମ ଥିଲା ବିଷ୍ଣୁଙ୍କର, ଗୋବିନ୍ଦ ଅଚ୍ୟୁତ ଶ୍ରୀଧର ଶ୍ରୀପତି ଭାବଗ୍ରାହୀ ଅନ୍ତର୍ଯାମୀ ଭକ୍ତ ଭଜାମି ଦୀନବନ୍ଧୁ ଦୈତାରୀ।
ମନ୍ଦିରରେ ବିଷ୍ଣୁ ବି ଅଛନ୍ତି।
ବିଷ୍ଣୁ ମନ୍ଦିର ପୁରା ଏଇଟା ଜଗନ୍ନାଥ ବିଷ୍ଣୁ ମନ୍ଦିର, ଜଗନ୍ନାଥ ଜଗନ୍ନାଥଙ୍କ ମାମୁଘର ବୋଲି ପ୍ରସିଦ୍ଧ ଅଛି।
ଏଠି ଆଉ କିଛି ଆଲୌକିକ ଜିନିଷ ଅଛି।
ନା ଦେଖିପାରୁଥିବେ ଦର୍ଶକ ବନ୍ଧୁ। ନନା, ମନ୍ଦିରର ଉଚ୍ଚତା କେତେ ହବ?
1226 ପହଞ୍ଚ ୟା ଉପରେ ଛିଡ଼ା ହେଇଥିଲେ ପତକା ଯୋଉମାନେ ବାନ୍ଧୁଛନ୍ତି, ସେ ଯୋଉ ପୁଅଟି ତମକୁ କହୁଥିଲା ସେଠି, ସେ ପତକା ଚଢିକିରି ବାନ୍ଧେ, କହିଲେ ତା ଉପରେ ଛିଡ଼ା ହେଲେ ପୁରୀ ମନ୍ଦିର ଦେଖାଯାଆନ୍ତୁ।
ପୁରୀ ତଥାପି ମନ୍ଦିରର ଉଚ୍ଚତା 50 ଫୁଟ ପାଖାପାଖି ହବ।
ବେଶୀ ହବ। ସେତେବେଳେ ତୃତୀୟ ଆନନ୍ଦ କରିଥିଲେ, ପ୍ରାଚୀରେ ନୌକା ଦ୍ୱାରା ପଥର ଆଣି, ଗାଡି ଯୁଗ ନଥିଲା, ମେସିନ ଯୁଗ ନଥିଲା। ସେ କାରିଗର ଜାଣ ଦେବତା ସାକ୍ଷାତ। ଆଉ
ଆପଣମାନେ ଶୁଣି ପାରୁଥିଲେ।
ପୂଜାକାର କାରିଗର ନାଁ ରଖିଥିଲା ସେ କୋଣରେ, ସେ ପଡିଆ ନା ଚୁନୁ ପଡିଆ। ଚୁନ ଗୁଡ ଉଠାଟା ସବୁ ପଲସ୍ତରା କରୁଥିଲା କଣ ମନ୍ଦିର ତଳକୁ ପଡିବ, ଲୁଣିଆ ଆଉ କିଛି କ୍ଷତି କଲା। ତାକୁ ସରକାର ଭାଡା ବାନ୍ଧିଦେଲେ ବାଉଁଶରେ ସବୁ। ତଳଠୁ ଉପରେ ଯେ ଖୋଳିଦେଲେ, କହିଲେ ସରୁ କାମ ବାବୁମାନେ ଦେଖିବେ। ରଙ୍ଗ ମରା ହବନି, କେମିକାଲ ଦିଆହବ, କେତେବେଳେ କୋଉ ଅସ୍ତ୍ର ଆସିବେ, କେମିକାଲ କଣ ଦିଆହେଲେ ସେ ଚିଠି ଦେଖାଯିବ। ଯଦି ମଞ୍ଜି ଯୋଉଠି ଚଢେଇ ହଗିକିରି ପକେଇଦେଲେ ଗଛଟି ଉଠିଲା ପର ବର୍ଷ ଗଛ, ଆର ବର୍ଷ ମୋଟା ମୋଟା ରସି ମିଡିଆ ଯୋଉ ଫଟୋ ମାନେ ଆସିଲେ, ଅଷ୍ଟମୀ ଥିଲା 8 ଦିନ।
ନନା, ଏଠି ଯୋଉ ଚିତ୍ରଟି ଦେଖାଯାଉଛି, ଯୋଉ ଅଙ୍କା ହେଇଛି, ଏ ଯୋଉ ମନ୍ଦିର ଯୋଉ ଚିତ୍ରଟା ଅଙ୍କା ହେଇଛି ଦେଖିପାରୁଥିବେ, ଯୋଉଠି ପାରା ବସିଛି, ତା ତଳକୁ ଯୋଉ ଅଙ୍କାଟା, ସେଇଟା ଆକ୍ଚୁଆଲି କଣ, ସେଇଟା କହିବେ ଟିକେ?
ଚକ୍ର ଚିହ୍ନ ଭଳିଆ। ଚକ୍ର ଭଳିଆ ଯୋଉଟା।
ଚକ୍ର ଭଳିଆ ହଉଛି, ଏ ଯୋଉ ତଳେ ହେଇଛି।
ବାମନ ବାମନ ଅବତାର ରହିଲେ ଏଠି। ସେଇଟା ନୃସିଂହ ଅବତାର ଭକ୍ତ ସକାଶେ। ପ୍ରଥମେ ଏଇଟା ବାମନ ଅବତାର, ବଳିକି ବି ଯାଇ ଛଳିଥିଲେ। ବଳି ଯେତେବେଳେ ସ୍ୱର୍ଗ ଅଧିକାର ଦେବତାମାନଙ୍କୁ ସବୁ ତଡ଼ିଦେଲା, କହିଲା ଯା ଜଙ୍ଗଲରେ ବୁଲିବ। ଦେବତାମାନଙ୍କର ମା ହେଲା ଅଦିତି। ଭଗବାନଙ୍କୁ ଯେତେବେଳେ ଦାନ କଲୁ, କାହିଁ ଡାକୁଛ ଅଦିତି? ନା ବଳି କହୁଛୁ ସେ ରାଜା ସବୁ ଇନ୍ଦ୍ର ଫିନ୍ଦ୍ର ସମସ୍ତେ ଚଢିଦେଲାଣି ତାକୁ ପୂଜା କରୁଛୁ। ଅଦିତି ଗୋଟେ ବ୍ରତ କରିବୁ ନିୟମ ନିଷ୍ଠାରେ, ବ୍ରତ କରିଲେ ମୁଁ ବାମନ ରୂପରେ ଜନ୍ମ ହେବି। ସେଗୁଡ଼ା ବାମନ।